ଜଙ୍ଗଲ ନିଆଁକୁ ନେଇ ବିଜେପିର ଉଦ୍ବେଗ। ମୋହନ ମାଝୀ କହିଲେ, 900ରୁ ଅଧିକ ସ୍ଥାନରେ ଜଳୁଛି ଜଙ୍ଗଲ। ମୁଖ୍ୟ ଶାସନ ସଚିବଙ୍କୁ ଭେଟିବ ବିଜେପି ବିଧାୟକ ଦଳ। କେନ୍ଦ୍ରର ଅର୍ଥକୁ ରାଜ୍ୟ ଠିକ୍ ଭାବେ ବିନିଯୋଗ କରୁନଥିବା ଅଭିଯୋଗ। ଜଙ୍ଗଲ ନିଆଁ ରୋକିବାକୁ କଡ଼ା ପଦକ୍ଷେପ। ସମ୍ବଲପୁର ଡିଏଫ୍ଓଙ୍କ ଚରମ ଚେତାବନୀ। ଗିରଫ ହେବେ ନିଆଁ ଲଗାଉଥିବା ବ୍ୟକ୍ତି। ସୂଚନାଦାତାଙ୍କୁ ମିଳିବ ପୁରସ୍କାର। ସଚେତନତା ପାଇଁ ଗାଁ ଗାଁରେ ବୁଲିଲା ପ୍ରଚାର ଗାଡ଼ି। ଖରା ନ ଆସୁଣୁ ପାନୀୟ ଜଳ ସମସ୍ୟା ଯୋଗୁଁ ତାତିଲେ ଲୋକେ। ବାଲେଶ୍ୱର ବ୍ଲକ କୁଲିଦାରେ ଜାତୀୟ ରାଜପଥ ଅବରୋଧ କଲେ ପଞ୍ଚାୟତବାସୀ। ତୁରନ୍ତ ସମାଧାନ ପାଇଁ ଦାବି। ଅହେତୁକ ତେଲ ଦରକୁ ନେଇ ରାଜ୍ୟସଭାରେ ହଙ୍ଗାମା। ବିରୋଧୀ ଉଠାଇଲେ ପ୍ରସଙ୍ଗ। ଆଲୋଚନା ଦାବିରେ ହଟ୍ଟଗୋଳ। ଗୃହ ଦିନ ଗୋଟାଏ ଯାଏ ମୁଲତବୀ। ମହାରାଷ୍ଟ୍ରରେ କରୋନା ସ୍ଥିତି ପୁଣି ଉଦ୍ବେଗଜନକ। ଲଗାତାର ଦ୍ୱିତୀୟ ଦିନ 11,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ସାରା ଦେଶରେ ଦିନକରେ 18,000ରୁ ଅଧିକ ପଜିଟିଭ। 96%କୁ ଖସିଲା ଆରୋଗ୍ୟ ହାର। ଏବଂ ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ମହିଳାଙ୍କ ଅଧିକାର ଓ ସମ୍ମାନ ପାଇଁ ଉତ୍ସର୍ଗ ଦିନଟିଏ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀରୁ ବରେଲିକୁ ପ୍ରଥମ ବିମାନ ଉଡ଼ାଇଲେ ସ୍ୱତନ୍ତ୍ର ମହିଳା କ୍ରୁ।